ମହିଳା ସୁରକ୍ଷା ନେଇ କେନ୍ଦ୍ର ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କିତ ଅଧ୍ୟାଦେଶକୁ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ବର୍ମା କମିଟି ରିପୋର୍ଟକୁ କ୍ୟାବିନେଟ୍ ସୁପାରିଶ କରିଥିବା ଜଣାପଡ଼ିଛି। ଜଘନ୍ୟ ଧର୍ଷଣ ପାଇଁ ମୃତ୍ୟୁଦଣ୍ଡ ଓ ଆଜୀବନ କାରାଦଣ୍ଡ ସହ ବାଳ ଅପରାଧୀ ଆଇନରେ ସଂଶୋଧନ କରାଯାଇଛି। ଏନେଇ ଅଧିସୂଚନା ଜାରି ହେବ। ଆସନ୍ତା ବଜେଟ୍ ଅଧିବେଶନ ପୂର୍ବରୁ ସରକାରଙ୍କ ଅଧ୍ୟାଦେଶକୁ ଗୁରୁତ୍ୱ ଦିଆଯାଉଛି।
ମହିଳାଙ୍କ ବିରୋଧରେ ଅପରାଧକୁ ରୋକିବାକୁ ଫୌଜଦାରୀ ଆଇନରେ ସଂଶୋଧନ ପାଇଁ ଜାରି ହେବ ଅଧ୍ୟାଦେଶ। ଅଧ୍ୟାଦେଶରେ ବଳାତ୍କାର ଯୋଗୁଁ ପୀଡ଼ିତା ଯଦି ପ୍ରାଣ ହରାନ୍ତି ବା କୋମା ଅବସ୍ଥାକୁ ଚାଲିଗଲେ ତେବେ ଅପରାଧୀଙ୍କୁ ଫାଶୀ ହୋଇପାରେ। ଏହା ବ୍ୟତୀତ ଗଣବଳାତ୍କାର ମାମଲାରେ ଦୋଷୀଙ୍କୁ 20ରୁ ନେଇ ଆଜୀବନ କାରାଦଣ୍ଡ ହୋଇପାରେ। ତେବେ ବଳାତ୍କାର ଶବ୍ଦ ବଦଳରେ ଏଣିକି ଯୌନ ହିଂସା ଶବ୍ଦ ବ୍ୟବହାର କରାଯିବ। ସଂସଦର ଆଗାମୀ ବଜେଟ୍ ଅଧିବେଶନକୁ ଅପେକ୍ଷା ନ କରି କେନ୍ଦ୍ର ସରକାର ଜଷ୍ଟିସ୍ ବର୍ମା କମିଟିର ସୁପାରିଶକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ମାମଲାରେ ସରକାର ତତ୍ପରତା ପ୍ରକାଶ କରି ଗତ ଶୁକ୍ରବାର ସ୍ୱତନ୍ତ୍ର ବୈଠକ ଡକାଇଥିଲେ। ଏଥିରେ ବର୍ମା କମିଟିର ସୁପାରିଶକୁ ଆଇନଗତ ଭାବେ ମାନ୍ୟତା ପାଇଁ ଅଧ୍ୟାଦେଶ ଜାରି କରିବାକୁ ନିଷ୍ପତ୍ତି ହୋଇଛି। ଅଧ୍ୟାଦେଶ ଅନୁଯାୟୀ ବଳାତ୍କାର ଅପରାଧ ସମ୍ବନ୍ଧୀୟ ଭାରତୀୟ ଦଣ୍ଡ ସଂହିତା, ଅପରାଧିକ ସଂହିତା ଓ ସାକ୍ଷ୍ୟ ଅଧିନିୟମରେ ସଂଶୋଧନ କରାଯିବ। ଏହି ଅଧ୍ୟାଦେଶ ଆଗାମୀ ବଜେଟ୍ ଅଧିବେଶନ ଯାଏଁ ବଳବତ୍ତର ରହିବ। ତେବେ ଜାରି ଅଧ୍ୟାଦେଶ ଅନୁଯାୟୀ ବଳାତ୍କାର ପରେ ହତ୍ୟା କିମ୍ବା ପୀଡ଼ିତା କୋମାକୁ ଚାଲିଗଲେ ଅପରାଧୀକୁ ହୋଇପାରେ ଫାଶୀ ଦଣ୍ଡ। ଗଣବଳାତ୍କାର ମାମଲାରେ 20 ବର୍ଷରୁ ନେଇ ଆଜୀବନ ଜେଲ ଦଣ୍ଡ। ଅଶ୍ଳୀଳ ଆଚରଣ ପାଇଁ 1 ବର୍ଷ, ଏସିଡ୍ ଆକ୍ରମଣ କଲେ 10 ବର୍ଷ ଜେଲ ଦଣ୍ଡ। ଶାରୀରିକ ସ୍ପର୍ଶ କିମ୍ବା କୌଣସି ଅଶ୍ଳୀଳ ଇଙ୍ଗିତ କଲେ ଅପରାଧୀଙ୍କୁ ମିଳିବ 5 ବର୍ଷ ଜେଲ। ବିବସ୍ତ୍ର କଲେ 7 ବର୍ଷ ଜେଲ ହୋଇପାରେ। କୌଣସି ଅସଦ୍ ଉଦ୍ଦେଶ୍ୟ ରଖି ମହିଳାଙ୍କ ପିଛା କଲେ 3 ବର୍ଷ ଜେଲ ହୋଇପାରେ। ସେହିପରି ନାବାଳିକାଙ୍କୁ ବଳାତ୍କାର ପାଇଁ ଅପରାଧୀକୁ 10 ବର୍ଷରୁ ଆଜୀବନ ଜେଲ ଦଣ୍ଡ ହେବ। ଏହାସହ ବଳାତ୍କାର ଘଟଣାର ଯାଞ୍ଚରେ ଅବହେଳା କଲେ ସମ୍ପୃକ୍ତ ଅଧିକାରୀଙ୍କୁ 5 ବର୍ଷ ଜେଲ ଦଣ୍ଡ ହୋଇପାରେ। ଦିଲ୍ଲୀ ଗଣବଳାତ୍କାର ଘଟଣାରେ ଦେଶବ୍ୟାପୀ ବିରୋଧର ସ୍ୱର ଉଠିବା ପରେ ମହିଳାଙ୍କ ସୁରକ୍ଷା ପାଇଁ ଜଷ୍ଟିସ୍ ବର୍ମା କମିଟି ଗଠନ କରାଯାଇଥିଲା, ଯେଉଁଥିରେ କମିଟି ମାତ୍ର 29 ଦିନ ମଧ୍ୟରେ ମହିଳାଙ୍କ ସୁରକ୍ଷା ସଂକ୍ରାନ୍ତ ସୁପାରିଶ ସରକାରଙ୍କୁ ପ୍ରଦାନ କରିଛନ୍ତି।
Cabinet has decided to recommend to Honorable the President the promulgation of an ordinance which will contain the original provisions of the Criminal Law Amendment Ordinance that was being considered by the Standing Committee of Parliament and will also contain most of the recommendations of the J.S. Verma Committee. We believe that this is a progressive piece of legislation.
Bureau report, Kanak TV.